Arundhati Jewellers presents Singhadwara.
ଏ ଆ ବଢିଆ ହେଇଛି ମିଠାଟା ଆଉ। ଏମିତିଆ ଲଡୁ ସମୁଦି ଘରର ପସନ୍ଦ। ସାହୁ ପୁଅ ବଢିଆ ଲଡୁ ଦେଇଛି ଆଉ। ଗୁଆ ଘିଅର କି ମହ ମହ ବାସ୍ନା! ଏ ସରସ୍ୱତୀ, ରଖିଲ ରଖିଲ, ଗୋଟେ ମିଠା ରଖିଲ।
ଆରେ, ସବୁତକ ତ ଝିଅ ଘରକୁ ଯିବ, ଘରେ ରଖିଲେ କ'ଣ ହବ? କିଏ ଖାଇବ ତାକୁ?
ଆଉ ମୁଁ ଖାଇବି।
ଆଉ ମୁଁ?
ରବା, ଏ ତୁ ଖାଇବୁ? ନିଅ ନିଅ, ଧର, ରଖ ରଖ ରଖ। କ'ଣ କଲ?
ପଡ଼ିଗଲା ତ, ହାତରୁ ଖସିଗଲା। ମୋର କ'ଣ ଦୋଷ ଯେ?
ଏ ରାଗିଲୁ କି? ନାଇଁ, ଗେଲରେ କହିଲି, ରାଗିଲୁ କି?
ନା, ନା।
ସରି ସରି, ପ୍ଲିଜ ପ୍ଲିଜ ପ୍ଲିଜ, ଭୁଲ ହେଇଗଲା।
ଘରେ ଅଛ ନୀଳାମ୍ବର?
ଆରେ ସରସ୍ୱତୀ, ଆରେ ଛିଡ଼ା ହେଲ କ'ଣ? ଯାଅ ଢାଳେ ପାଣି ଆଣ, ଗୁରୁ ଗୋସାଇଙ୍କ ପାଦ ଧୋଇଦବା।
ନା, ତମେ ଆଉ ଆଶୀର୍ବାଦର ଯୋଗ୍ୟ ନୁହଁ। ତମେ ଯୋଉ କର୍ମ କରିଛ, ତାର ଫଳ ତମକୁ ନିଶ୍ଚୟ ଭୋଗ କରିବାକୁ ପଡିବ।
ମୁଁ କ'ଣ କଲି ଗୋସାଇଁ?
ଗୋବିନ୍ଦ ପୋଖରୀ ନାରାୟଣ ଗୋସାଇଁ କାହା ସମ୍ପତ୍ତିରେ ଅଛନ୍ତି? ଆଉ ସେଇ ସିଂହଦ୍ୱାରରେ ପୂଜା କରିବାର ଦାୟିତ୍ୱ କାହାର?
ଆପଣଙ୍କର। ଏକଥା ସମସ୍ତେ ଜାଣନ୍ତି।
ବାସ୍, ତମେ ସେଠି ପୂଜା କଲ, ମୋ ଅନୁମତି ନେଇଥିଲ?
ଆପଣ ଘରେ ନଥିଲେ ଗୁରୁ ଗୋସାଇଁ।
ତା ବୋଲି ତମେ ଅପେକ୍ଷା କରିପାରିଲନି? ଶ୍ରୀପତି ପାଇକରାୟ ଆଉ ମୋ ଅନୁପସ୍ଥିତିରେ ତମେ ଯାହା କିଛି କରିଛ, ତାର ଫଳ ତମେ ନିଶ୍ଚୟ ଭୋଗ କରିବ।
Excuse me doctor. Yes. କ'ଣ ଗୋଟେ ଆକ୍ସିଡେଣ୍ଟ କେସ୍ ଫୋନ୍ ଯାଇଥିଲା, ପେସେଣ୍ଟ କ'ଣ ଆଇସିୟୁରେ?
ସେନ୍ସ ଆସିନି, ସେନ୍ସ ଆସିଲେ ଯାହା ପଚାରିବେ।
ଓ, ମୁଁ ପେସେଣ୍ଟକୁ ଦେଖା କରିପାରିବି?
ହଁ, ସିଓର, ଆସନ୍ତୁ।
ଏଇ ଏଇ ଏଇ, ଏଇଟା ଗଲା, ଏଇଟା ଗଲା। ଏଠି ଶୁଣ, ଏଠି ସମୁଦ୍ର ଘରର ସମସ୍ତଙ୍କ ପାଇଁ ଧୋତି, ଯୋଡ଼, ପ୍ୟାଣ୍ଟ ସାର୍ଟ ସବୁ ଅଛି, ଯାଇକି ଟ୍ରକ୍ ଲୋଡ କର। ରବେ, ଖାଲି ତ ଟଙ୍ଗ ଟଙ୍ଗ ହଉଛି। ମିଠା, କାଠ ଜିନିଷ, ଆଲମିରା, ପଲଙ୍କ, ସୋଫା, ଚେୟାର ଏସବୁ ଲୋଡ ହେଲା କି ନାହିଁ ମନେ ପକା, ଭଲକି ମନେ ପକା।
ଏ ବୁଝିଲେ ଗୁରୁଦେବ, ମୁଁ ପୁରା ନିଜେ ଠିଆ ହେଇକି ଗୋଟି ଗୋଟି କରି ସବୁ ଟ୍ରକରେ ଲୋଡ କଲି। ଇଏ ତା ଛଡ଼ା ଆପଣ ଯୋଉ ଆଡ୍ରେସ ମତେ ଦେଇନଥିଲେ, ଡ୍ରାଇଭରକୁ ଦେଇ ଦେଇଛି। ହଁ।
ଶୁଣୁ, ତୁ କାରରେ ଯିବୁ।
ହଁ।
ଜିନିଷ ସବୁ ଟ୍ରକରେ ଯିବ।
ଇଏ ଗୁରୁଦେବ, ଇଏ ମୁଁ କେମିତି ଦେଖାଯାଉଛି? ଇଏ ପ୍ୟାଣ୍ଟ ସାର୍ଟ ଭଲ ଲାଗୁଛି ଟି?
ତମ ବାପାଙ୍କ ନାଁ କ'ଣ?
ଦୟା କରନ୍ତୁ, ମତେ ମୋ ବାପାଙ୍କ ବିଷୟରେ କିଛି ବି ପଚାରନ୍ତୁନି। ମୁଁ ଆପଣଙ୍କ ହାତ ଯୋଡୁଛି।
କହିବାକୁ ପଡ଼ିବ। ତାଙ୍କୁ ଏଠିକି ଡାକିବି ଆଉ ସବୁ କଥା ପଚାରିବି।
ନାଇଁ, ଆପଣମାନେ ମତେ ଅପମାନ ଦିଅନ୍ତୁ, ମୋ ବାପାଙ୍କୁ ଏଠିକି ଡାକିବେନି, ତାଙ୍କୁ କିଛି ବି ଜଣେଇବେନି, ତାଙ୍କୁ କିଛି ପଚାରନ୍ତୁନି। ମୁଁ ଆପଣଙ୍କୁ ସବୁ ସତ କଥା କହିବି।
ଠିକ ଅଛି, କୁହ।
କ'ଣ ମୁଁ କହିବି? କେମିତି କହିବି ଶୋଭନ ଆଉ ମୁଁ ମିଛ ଅଭିନୟ କରି ବାହା ହେଇଛୁ? କେମିତି କହିବି?
ଚୁପ୍ ରହିଲ କାହିଁକି? ଉଠ, ସମସ୍ତଙ୍କ ସାମ୍ନାରେ ସତ କଥାଟା କ'ଣ କୁହ।
ମୁଁ ସତ କଥା କହିଲେ ଆପଣମାନେ କ'ଣ ମୋତେ ବିଶ୍ୱାସ କରିବେ? ସେଥିପାଇଁ କହୁଛି, ଶୋଭନକୁ ସବୁ କଥା ପଚାରନ୍ତୁ।
ଦେଖିଲେ ବାପା, ଏମିତି ମୋଟେ ମାନିବନି। ୟା ଉଦ୍ଦେଶ୍ୟ ଆଉ କିଛି। ୟାକୁ ପୋଲିସରେ ଦେଇଦେବା ଦରକାର।
ରୁହ ବୋଉ। ଏ ଝିଅ, ତମେ କହୁଥିଲ ତମେ ଶୋଭନକୁ ବିବାହ କରିଛ?
ହଁ। ନା।
ହଁ ପୁଣି ନା?
ଶୋଭନ କ'ଣ କହୁଛନ୍ତି? ସିଏ ତ କିଛି କହିଥିବେ ନା।
ଶୋଭନର ଏପର୍ଯ୍ୟନ୍ତ ଚେତା ଫେରିନି।
ହେ ସିଂହଦ୍ୱାର, ତମେ ତ ନିଜେ ଦେଖିଛ ସେଦିନ ମୁଁ କେତେ ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରିଛି। ହେଲେ ଗୁରୁ ଗୋସାଇଁ କହୁଛନ୍ତି ଠାକୁର କୁଆଡ଼େ ମୋ ଉପରେ ରାଗିଛନ୍ତି, ସେଇଥିପାଇଁ ତମ ପାଖକୁ ଆସିଛି। ଟିକେ ଦୟା କରିବ, ମୋ ଝିଅ କଥା ନାରାୟଣ ଗୋସାଇଙ୍କୁ ଟିକେ ଟିକେ ମନେ ପକେଇ ଦଉଥିବ, ସେ ଯେମିତି ଖୁସିରେ ରହୁ। ହୋ ନାରାୟଣ ଗୋସାଇଁ ପ୍ରଭୁ, ଯଦି ଭୁଲ ଭଟକା ହେଇଥାଏ କ୍ଷମା କରିଦବ ପ୍ରଭୁ। ଯାହା ଦଣ୍ଡ ଦବା କଥା ମତେ ଦବ, ହେଲେ ମୋ ଝିଅ ଜୋଇଁଙ୍କର କିଛି କ୍ଷତି କରିବନି। ମୁଁ ଏଇଠୁ ମୁଣ୍ଡିଆ ମାରୁଛି ଠାକୁରେ, ମୁଁ ଏଇଠୁ ମୁଣ୍ଡିଆ ମାରୁଛି। ବିଷ୍ଣୁ ବାବା, ଏଇ ସେ ପାଣିକୁ ଛୁନା, ମାଛ ଉରୁଡ଼ି ଯିବେ, ମାଛ ଉରୁଡ଼ି ଯିବେ, ପାଣିକୁ ଛୁନା। ଏଇ ଜାଣିଛ ଗୁରୁ ଗୋସାଇଁ, ମ ଗୁରୁ ଗୋସାଇଁ କହୁଛନ୍ତି ଗୋବିନ୍ଦ ପୋଖରୀର ମାଛମାନେ କାଳେ ରାଗିଛନ୍ତି, ନାରାୟଣ ଗୋସାଇଁ ବି ରାଗିଛନ୍ତି, ସେଇଥିପାଇଁ ଉଖୁଡ଼ା ଖଇ ମାଛ ଖାଉନାହାନ୍ତି। ଏଡ଼େ କଣା ବାଲା ସିଏ। ଆଚ୍ଛା ଦେଖିଲ, ମୋ ଝିଅ ଘରକୁ ଯୋଉ ବାହାଘର ଭାର ପଠେଇଥିଲି, ସେ ଖଇ ଉଖୁଡ଼ା ବୁନ୍ଦି ଲଡୁ ସବୁ ଆଣିଛି, ଗୁଆ ଘିଅରେ ମ ମହ ମହ ବାସୁଛି। ଦେଖିବା କେମିତି ମାଛମାନେ ଖାଇବାନି। ଏଡ଼େ କହନା ବାଲା ଗୁରୁ ଗୋସାଇଁ, ମୁଁ ଦେବି ନା ଆଉ। ଖା ମାଛମାନେ, ଖାଅ ଖାଅ, ଆରେ ଖାଅ। ଖାଅ, ଆରେ ଖାଅ। ଏଇ ବୁଦ୍ଧି ଲୁଟା, ବୁଦ୍ଧି ଲୁଟା ଆଣିଛି। ଏ ମାଛମାନେ ଖାଅ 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 ଖାଅ, ଆରେ ଖାଉନ କାହିଁକି? ହେ ମାଛମାନେ, ତମେ ହେଉଛ ପୋଖରୀର ଦିବ୍ୟ ଆତ୍ମା, ଖାଉନ କାହିଁକି? ଖାଅ। ମୁଁ କି ଦୋଷ କରିଛି ଖାଇବନି? ଏ ନାରାୟଣ ଗୋସାଇଁ, ଏ ମୁଁ ତାକୁ ଆଜ୍ଞା ଦିଅ ଖାଇବେ, ସେମାନେ ଖାଉନାହାନ୍ତି କାହିଁକି କେଜାଣି? ଆରେ ଖାଅ, ଆରେ ଖାଅ, ଏଇ ଆରେ ଖାଅ, ଖାଉନ କାହିଁକି? ଏ ବିଷ୍ଣୁ ବାବା, ଇଏ ଖାଉନାହାନ୍ତି କାହିଁକି? ତାହେଲେ ଗୁରୁ ଗୋସାଇଁ କଣ ଠିକ କହୁଥିଲେ? ମୋର ଭୁଲ ହେଇଛି, ମୋତେ ପାତକ ହେଇଛି, ମୁଁ ଭୁଲ କରିଛି, କଣ କରିବୁ? ଏ ନାରାୟଣ ଗୋସାଇଁ, ମୋତେ କ୍ଷମା କରିଦିଅ। ଏ ମାଛମାନଙ୍କୁ ଆଜ୍ଞା ଦିଅ, ସେମାନେ ଖାଇବେ।
ଆଜ୍ଞା, ଏଇ ତମ ଗୋଡ଼ ତଳେ ପଡୁଛି, ମୁଣ୍ଡିଆ ମାରୁଛି ଆଜ୍ଞା, ଦିଅ। ଏଇ ଏଇ ଏଇ, ତୁ ହସନା, ମତେ ଡର ମାରୁଛି, ହସନା କହୁଛି। ଏଇ, ତମେ ଖାଇବ ତ? ଯଦି ଲଡୁ ଖାଇବ ତାହେଲେ ମୋ ଘରକୁ ଚାଲ, ମୁଁ ତମକୁ ସେ ଲଡୁ ଖାଇବି। କିନ୍ତୁ ନାରାୟଣ ଗୋସେଇକି ତମେ ହସ ନାହିଁ, ନହେଲେ ତମ ମୁଣ୍ଡ ପାଗଳ କରିଦେଇଛନ୍ତି, ତମ ହାତ ଗୋଡ଼ ସବୁ ଅକାମୀ କରିଦେବେ। ମାଛ ଖାଉନାହାନ୍ତି। ଏ ବିଷ୍ଣୁ ବାବା, ମାଛ ଖାଉନାହାନ୍ତି। ଏ ବିଷ୍ଣୁ ବାବା, ମାଛ ଖାଉନାହାନ୍ତି। ଓ ନାରାୟଣ ଗୋସେଇ, ଏ ମାଛ ମାନେ ଖାଅ, ଏ ମାଛ ମାନେ ଖାଅ। ଏ ତାମାନେ ଗୁରୁ ଗୋସେଇ ଠିକ କହୁଥିଲେ, ମୁଁ ଦୋଷ କରିଛି, ମୁଁ ପାପ କରିଛି। ଓ ନାରାୟଣ ଗୋସେଇ, ଆରେ ମୁଁ ଯଦି କିଛି ଭୁଲ କରିଛି ଦଣ୍ଡ ଦିଅ, ମୋ ଝିଅ ଜୋଇଙ୍କର କିଛି କ୍ଷତି କରନି, ତାକୁ ରକ୍ଷା କର ନାରାୟଣ ଗୋସେଇ, ରକ୍ଷା କର।
ଇଞ୍ଜେକ୍ସନ।
ଆଶା, ଆଶା କାଇଁ?
ସେ ତ ଘରକୁ ଗଲେଣି।
ତାର କ'ଣ ଡ୍ୟୁଟି ସରିଯାଇଛି?
ନା, ତା ବାହାଘର ପାଇଁ ତାକୁ ଦେଖିବାକୁ ଆସୁଛନ୍ତି, ସେଇଥିପାଇଁ ଯାଇଛନ୍ତି।
ନାଇଁ ନାଇଁ, ମୁଁ ଇଞ୍ଜେକ୍ସନ ନେବିନି। ତମେ ଆଶାକୁ ଡାକ, ତାକୁ ଫୋନ କର, ତାପରେ ଯାଇ ଇଞ୍ଜେକ୍ସନ ନେବି। ଡାକ ତାକୁ।
ଏଇଟା ନଷ୍ଟ ହେଇଯିବ ଯେ।
ହେଇଯାଉ, ହେଇଯାଉ ନଷ୍ଟ।
ପାଗଳ ନା କ'ଣ? ୟାକୁ ମେଣ୍ଟାଲ ହସ୍ପିଟାଲରେ ରଖିବା କଥା। ଯାଉଛି ଡକ୍ଟରଙ୍କୁ କହିବି।
କି ବିଡ଼ମ୍ବନା, କି ଧର୍ମ ସଙ୍କଟ ଇଏ! ଏ ସ୍ୱପ୍ନକୁ ସତ ନ ଭାବିବି ବା କେମିତି? ସ୍ୱପ୍ନ ଯଦି ସତ, ସେ ଝିଅକୁ ବୋହୂ ବୋଲି ସ୍ୱୀକାର କରି ମୋ ଆତ୍ମସମ୍ମାନ କେମିତି ହରେଇ ପାରିବି? ବଂଶ ମର୍ଯ୍ୟାଦା ସ୍ୱାଭିମାନ ଭୁଲିଯିବି କେମିତି? ଭୁଲି ଯାଇପାରିବି କୂଳ ଗୋତ୍ର ସ୍ୱାଭିମାନ ବଂଶ ପରମ୍ପରା ମାନମହତ କେମିତି? ଯଦି ସ୍ୱୀକାର ନ କରେ ଇଷ୍ଟଙ୍କୁ ଅପମାନ ହେବ। କ'ଣ କରିବି ମୁଁ, କ'ଣ କରିବି? ଏଣେ ଶୋଭନର ଏ ପରିସ୍ଥିତି, କ'ଣ କରିବି ମୁଁ, କ'ଣ କରିବି? ହ୍ୟାଲୋ ଗୁରୁଜୀ, ପ୍ରଣାମ।
ଆୟୁଷ୍ମାନ ଭବ।
ମୁଁ ଆପଣଙ୍କ ପାଖରେ ଅଛି, ନାରାୟଣପୁରରେ ପହଞ୍ଚୁଛି।
ଏବେ ଆସୁଛନ୍ତି?
ହଁ ହଁ, ଏବେ ରାସ୍ତାରେ ଅଛି।
ଆଚ୍ଛା ଆଚ୍ଛା, ଆସନ୍ତୁ ଆସନ୍ତୁ।
ଆପଣ ସିଂହଦ୍ୱାର ପାଖକୁ ଆସନ୍ତୁ। ଜାଣିଛି, ମୋତେ କୁହନ୍ତୁ କିଏ ସେ?
ନୀଳାମ୍ବର ମହାପାତ୍ର, ଯାତ୍ରାବାଲା।
କ'ଣ?
ଗୁରୁ ଗୋସାଇ, ଗୁରୁ ଗୋସାଇ, ଗୁରୁ ଗୋସାଇ, ଗୁରୁ ଗୋସାଇ, ଗୁରୁ ଗୋସାଇ, ପ୍ରଣାମ ଗୁରୁ ଗୋସାଇ।
ହ୍ୟାଲୋ ହ୍ୟାଲୋ ଗୁରୁଜୀ, ହ୍ୟାଲୋ।
କୁଆଡ଼େ ଆସିଛ?
ଆପଣ ମୋତେ ପ୍ରାୟଶ୍ଚିତ କରାନ୍ତୁ। ଆପଣ ସତ କହୁଥିଲେ, ନାରାୟଣ ଗୋସାଇ ରାଗିଛନ୍ତି।
ଅଧମ, ତୁ ଯୋଉ କର୍ମ କରିଛୁ ତାର ଫଳ ଅବଶ୍ୟ ଭୋଗ କରିବୁ।
ଆପଣ ମୋତେ ଜାଣନ୍ତି, ମୁଁ ଆପଣଙ୍କୁ କେତେ ସମ୍ମାନ କରେ। ଆପଣ ଜ୍ଞାନୀ ଗୁଣୀ ଲୋକ। ଗୁରୁ ଗୋସାଇ ଜଣେ କଳାକାରକୁ ତୁ ତା କହି ଅସମ୍ମାନ କରିବା କ'ଣ ଉଚିତ? ମୁଁ ସମ୍ମାନ ଦିଏ, ସମ୍ମାନ ବି ଆଶା ରଖେ।
ଆଜି ତୁ ତ ସମ୍ମାନ କେମିତି ରଖିବୁ, ଏକା ମୁଁ ନୁହଁ, ଏ ଅଞ୍ଚଳବାସୀ ସମସ୍ତେ ଦେଖିବେ।
ମାନେ ଆପଣ ମୋତେ ଅସମ୍ମାନ କରିବେ ଏଇଆ ତ?
ମୁଁ ନୁହେଁ, ନିଜେ ଶ୍ରୀପତି ପାଇକରାୟ ଆସୁଛନ୍ତି।
କଣ କହିଲେ? ସମୁଦି ଆସୁଛନ୍ତି? ଏଇଟା ତ ଖୁସିର କଥା, ଗୌରବର କଥା। ମୁଁ ଯାଏ, ଏ ଖବରଟାକେ ଘରେ ଦେଇଦିଏ। ମୁଁ ଆସୁଛି ଗୁରୁ ଗୋସାଇଁ, ଆସୁଛି, ମୁଁ ଆସୁଛି। ଆସିଲ, ଆସିଲ, ଆସିଲ।
ଆରେ ଆରେ, ଓ ଛାଡ଼ ପରା କହୁଛି, କ'ଣ ହେଇଛି?
କହୁଛି, କହୁଛି, ସମୁଦି ଆସି ସିଂହଦ୍ୱାର ପାଖରେ ପହଞ୍ଚିଯିବେ। ଏ ସୁଯୋଗକୁ ହାତ ଛଡ଼ା କରିବା କଥା ନୁହଁ। ମୁଁ ସାଙ୍ଗେ ସାଙ୍ଗେ ଯିବି ନା।
ଆଚ୍ଛା, ତମେ ସେଠିକି ଯାଇ କ'ଣ କରିବ?
ସମୁଦି ମିଳନ, ସମୁଦି ମିଳନଟା ବାକି ଅଛି ପରା। ଦେଖ ସରସ୍ୱତୀ, ଆଜି ସିଂହଦ୍ୱାର ପାଖରେ ନାରାୟଣ ଗୋସାଇଙ୍କ ସାମ୍ନାରେ ଦି ସମୁଦି ହାତ ମିଶେଇବେ, କୁଣ୍ଢା କୁଣ୍ଢି ହେବେ।
ମାନସୀ, ବାପା ତ କହିଛନ୍ତି ଏଠି ରହିବ, ହେଲେ ଏ ପିନ୍ଧିବ କ'ଣ?
ଅପା, ଏଇ ଶାଢ଼ୀ ପିନ୍ଧିଦେବେ, ଏଇଟା ମୁଁ ତାଙ୍କୁ ଦେଇଦେଉଛି, ନିଅ ରଖ।
ମୁଣ୍ଡ ଫୁଣ୍ଡ ଖରାପ ହେଲାଣି ନା କ'ଣ? ଚାକରାଣୀ 2 ମାସ ହେଲାଣି ଛୁଟିରେ ଅଛି, ତାର ଯୋଉ ଲୁଗାପଟା ଅଛି ତାକୁ ଆଣିକି ଦେ, ସେ ପିନ୍ଧିବ।
ଆରେ, ଇଏ କ'ଣ ସେଠି ବସିଛନ୍ତି? ଏ ଭାଇ ତ ମୋତେ ଏଠିକି ନେଇକି ଆସିଥିଲେ। ଆଶା, ଆଶା ଏଇଠି ତ ଅଛି। ଆଉ ସେ ସିଷ୍ଟର ମୋତେ ଏମିତି କ'ଣ କହିଲା? ପୋଲିସ ଏଠି କାହିଁକି ଆସିଛି? ମୋତେ ଏମାନେ ପୋଲିସରେ ଦେଇଦେବେ ନା କ'ଣ? ପୁଣି ମୁଁ ଥାନାକୁ ଯିବି।
ଶ୍ରୀପତି ପାଇକରାୟ କେତେ ବଡ଼ ଲୋକ। ଆମ ପାଞ୍ଚ ପୁରୁଷ ତାଙ୍କ ଘରେ କାମ କରୁଥିଲେ। ମୁଁ ସିନା କଳାକାର ଲାଇନରେ ଚାଲିଗଲି, ହେଲେ ମୋ ବାପ ଦାଦା ସମସ୍ତେ ତାଙ୍କ ଘରେ ମୂଲିଆ ଥିଲେ। ସେଇ କଥାକୁ ଧରି ସେ ଯଦି ଅସମ୍ମାନ କରନ୍ତି, ସେ ଯଦି ଦିପଦ ଶୁଣେଇ ଦିଅନ୍ତି, ଏତେ ସମ୍ମାନ ଅର୍ଜନ କରି ମୁଣ୍ଡ ଟେକି ବାଟ ଚାଲୁଥିବା ଏ ନୀଳାମ୍ବର ମହାପାତ୍ର ମୁଣ୍ଡ ଟେକି ବାଟ ଚାଲିପାରିବ ତ?
କାଇଁ, ସିଏ ପରା ଏ ବାହାଘର ପାଇଁ ରାଜି ହେଇ ତମ ସାଙ୍ଗରେ ଫୋନରେ କଥା ହେଇଥିଲେ।
ହଁ, ସତ ତ, ମୁଁ ମିଛଟାରେ ବ୍ୟସ୍ତ ହଉଛି।
ହେ ନାରାୟଣ ଗୋସାଇଁ, ହେ ଇଷ୍ଟଦେବ, ହେ ମହାପ୍ରଭୁ, କାହିଁକି ଏ ସଙ୍କଟରେ ପକେଇଛ ପ୍ରଭୁ? କ'ଣ ମୁଁ ଦୋଷ କରିଛି? ଆପଣଙ୍କ ପୂଜା ଅର୍ଚ୍ଚନା ନୀତି ନିୟମରେ ଯଦି କିଛି ତ୍ରୁଟି କରିଥାଏ, ତାହେଲେ ମୋତେ କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ ମୋତେ। ଦଣ୍ଡ ଦେବେ ତ ମୋତେ ଦିଅନ୍ତୁ ପ୍ରଭୁ, କିନ୍ତୁ ମୋ ପିଲାମାନଙ୍କୁ ନୁହଁ। ମୋ ଅନ୍ତେ ସେଇମାନେ ତ ଆପଣଙ୍କର ସେବା କରିବେ। ସେମାନେ ଯଦି କିଛି ଭୁଲ କରିଛନ୍ତି, ଆପଣଙ୍କ ଗାରିମାରେ ଆଞ୍ଚ ଆଣିଛନ୍ତି, ତାହେଲେ ମୋତେ ଦଣ୍ଡ ଦିଅନ୍ତୁ ପ୍ରଭୁ। ଶୋଭନକୁ କ୍ଷମା କରିଦିଅନ୍ତୁ ଗୋସାଇଁ, ତାର ଇଷ୍ଟ ମୋତେ ଦେଇଦିଅନ୍ତୁ। ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ ମୋତେ, ଦୟା କରନ୍ତୁ ପ୍ରଭୁ। ଓಂ ନମୋ ଭଗବତେ ବାସୁଦେବାୟ ଅନନ୍ତାୟ ଗୋବିନ୍ଦାୟ ନାରାୟଣାୟ ନମଃ। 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 ଗୋବିନ୍ଦାୟ ନାରାୟଣାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ଅନନ୍ତାୟ ଗୋବିନ୍ଦାୟ ନାରାୟଣାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ଅନନ୍ତାୟ ଗୋବିନ୍ଦାୟ ନାରାୟଣାୟ ନମଃ।